Hey guys, welcome back to my channel Gita Vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। Good morning and happy Ganesh Puja to all of you. ଆଜି ହେଉଛି ଗଣେଶ ପୂଜା ଆଉ ମୁଁ ସକାଳୁ ଉଠିକି ଗାଧେଇକି ପୁରା ରେଡ଼ି ହେଇଯାଇଛି, କାହିଁକି ନା ଆଜି ଆୟାନ ସ୍କୁଲରେ ଇନଭିଟେସନ୍ ଅଛି। ସ୍କୁଲରେ ଗଣେଶ ପୂଜା ସେଲିବ୍ରେସନ୍ ହେଉଛି, ତ ସମସ୍ତେ ସେଠିକି ଯିବୁ। ଆୟାନକୁ ତା ସକାଳୁ ଉଠେଇ ଦେଇଛି, କିନ୍ତୁ ଖାଇବାକୁ ସେ ନାରାଜ, ଏପଟେ ସେପଟେ ହେଉଛି, ସେ ଖାଉନି, କହୁଛି ଜଲ୍ଦି ଖାଇଦେ ଯିବା, ଲେଟ୍ କରିନି। ଚାଲନ୍ତୁ ତାହେଲେ ଯିବା, ଜଲ୍ଦି ଫଟାଫଟ ରେଡ଼ି ହେଇଯିବା ଆଉ ପୂଜା ପାଇଁ ବାହାରିବା। ଗାଇସ୍, ମୁଁ ରେଡ଼ି ହେଇସାରିଛି। ଆମେ ଏବେ ଯାଉଛୁ ଆୟାନ ସ୍କୁଲକୁ। ଆୟାନ ବି ରେଡ଼ି। ତାକୁ ପାର୍ଟି ୱେର୍ ଡ୍ରେସ୍ ପସନ୍ଦ ନୁହଁ ନା, କମ୍ଫର୍ଟେବଲ୍ ଲାଗୁନି, ସେଥିପାଇଁ କାଢ଼ିଦିଅ କାଢ଼ିଦିଅ ହେଉଛି। ବଢ଼ିଆ ଲାଗୁଛି ବେଟା। ହବି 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 ବି ରେଡ଼ି। ଆଉ ପାପା ଆଉ ବେଟା ଦି ଜଣ ମ୍ୟାଚିଂ ମ୍ୟାଚିଂ କରିଛନ୍ତି, ନାଇଁ କି ରେ? ହେଇଛି। ସେ ଖାଲି କାଢ଼ିଦିଅ। ଚାଲନ୍ତୁ ଯିବା ତାହେଲେ। ଯିବା ପାଇଁ ଚାଲ ଯିବା, ଚାଲ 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 ଯିବା, ଚାଲ। ସ୍କୁଲ ଯିବାନି ଆଜି? କି କାନ୍ଦ! ଆୟନ, ବେବୁ, ବସିଥାଅ। ପାଣି ପାଣି ପିଇବା। ଆୟନ ଖେଲୁଛି। ଏଠି ଦେଖିବା, ଏଠି ଦେଖିବା, ଭିଡ଼ିଓରେ ଦେଖିବା। ଏଠି ଠିଆ ହେଲୁ। ଟିକେ ରହିଯା ବେଟା। ଆଉ ଭୋଗ ନେଇକି ଯିବା, ଆସ, ଭୋଗ ନେଇକି ଯିବା, ଆସ ଆସ।
ଯା, ଅଙ୍କଲକୁ ଭୋଗ ଦିଅ କହିବ, ଯା।
ଆସ।
ଯା।
କୋଉଟା ପଢ଼ିବା ଆୟା? ସ୍କୁଲରେ କୋଉଟା ପଢ଼ିବା? ଏଇଠି ନେଲ, ଏଇଟା। ସେଇଟା କ'ଣ ଅଛି ଭିତରେ? କି ବୁକ୍ଟା ସେଇଟା? ଆଚ୍ଛା, ଏତେ ନବ, କାଢ଼ିକି ରଖିଛ। ସବୁ କାଢ଼ନି, ସବୁ କାଢ଼ନି। ଟିକେ ଗଡ଼କୁ ଦର୍ଶନ କରିଦେବା, ପଳେଇବା, ହେଲା? ଚାଲ। ଏବେ ପୂଜା ସରିଗଲା, ଆମେ ଘରକୁ ଯାଉଛୁ। ଆସ ଯିବା, ଆସ ଆସ। ଆମେ ଏବେ ଘରେ ପହଞ୍ଚି ସାରିଛୁ ଆଉ ଟିକେ ରେଷ୍ଟ କରି, ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି ରାତିରେ ଆମର ଟ୍ରେନ୍ ଅଛି। ତ ଠିକ୍ ଅଛି, ଟିକେ ରେଷ୍ଟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମର ପ୍ୟାକିଂଟା ଏବେ ଡନ୍ ହେଇଯାଇଛି ଆଉ ଆମେ ବାହାରିବୁ, 7:30ରେ ବାହାରିବୁ। ଏବେ ହେଇଗଲାଣି 5:30। କାମରେ ଦିଦି କାମ କରୁଛନ୍ତି, ତାଙ୍କ କାମ ସାରିଲେ ମୁଁ ରୋଷେଇ କରିବି ଆଉ ତାକୁ ପାର୍ସଲ୍ କରିଦେବୁ, ଗାଡ଼ିରେ ଖାଇବ ଟ୍ରେନରେ। 7:30ରୁ ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ରାତିରେ ଖାଇବାକୁ ପୁରା ପ୍ୟାକ୍ କରିଦେବି। ଆଉ ମୋ ନେଲ୍ଟା ଦେଖନ୍ତୁ, ଏଇଟା ରିଅଲ୍ ନେଲ୍ ନୁହଁ, ମୋର ଆର୍ଟିଫିସିଆଲ୍ ନେଲ୍ଟା। କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ନେଲ୍ ବହୁତ ବହୁତ ଭଲ ଲାଗେ ରଖିବାକୁ, କିନ୍ତୁ ଆୟାନ ପାଇଁ ପସିବଲ୍ ହେଇପାରେନି, ତାକୁ ବାଜିଯିବ କାଲି କ'ଣ, ମୁଁ ରଖେନି। ଆଉ ଯେଉଁଠିକି ଗଲେ ମୁଁ ଲଗେଇଦିଏ। କାର୍ଟୁନ୍ ଖାଲି ସେମିତି ଚାଲିଛି। ଆୟାନ ସେପଟେ ଅଛି ତା ବାପା ସାଙ୍ଗରେ, ମୁଁ ଖାଲି ବସିଛି। ମୁଁ ମୋ ଚ୍ୟାନେଲ୍ ଚଲେଇକି ମୁଁ ଟିଭି ଦେଖେ।